ପାପିୟସୀ ସମ୍ମୁଖେ ସତ୍ୟବଦ୍ଧ କଲି। ରାମଚନ୍ଦ୍ର, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ବାବୁ। ହାୟ ଲୋ ପାପିୟସୀ, କଣ ନ କଲୁ ଆଜି? ମୋର ସମସ୍ତ ସୁଖ, ଶ୍ରଦ୍ଧା, ଆନନ୍ଦ ଉତ୍ସବକୁ ଗୋଟିଏ ମୁହୂର୍ତ୍ତକ ମଧ୍ୟେ କଲୁ ଛାରଖାର ପାପିନୀ ରାକ୍ଷସୀ। ପ୍ରାଣର ରାମ ତୋର କି ଦୋଷ କରିଥିଲା ଯେ ରାକ୍ଷସୀ ତାକୁ ଦେଲୁ ବନବାସ ଦଣ୍ଡ? ତୋର ତୀକ୍ଷ୍ଣ ଅସ୍ତ୍ରଘାତେ ବକ୍ଷ ମୋର ଭେଦ ନ କଲୁ କାହିଁକି ପାପିନୀ? ଆଜି ମୁଁ ନ ଚାହିଁବି କାହାରି ବଦନ। ଏ ନିଷ୍ଠୁର ବୃଦ୍ଧ ରାଜାକୁ ଭୋଗିବାକୁ ଦିଅ ତାର କୃତ କର୍ମ ଫଳ। ହାୟ ରାମ!
ମହାରାଜ, ମହାରାଜ, କଣ୍ଠ ତୁମ ଶୁଖି ଯାଇଥିବ, ଏଇ ନିଅନ୍ତୁ, ଆଣିଅଛି ମୁଇଁ ସୁମଶିଷ୍ଟ ପାନୀୟ ଜଳ।
ମହାରାଣୀ କୌଶଲ୍ୟା, ନା, ଏ ବୃଦ୍ଧ ରାଜାର ନାହିଁ କ୍ଷମା, ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ ପାଟରାଣୀ। ଆଜି ମୁଁ ନ ଚାହିଁବି କାହାରି ବଦନ। ରାମ!
ମହାରାଜ, ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ଯେ ତୁମ ପ୍ରିୟସୀ କୈକେୟୀ।
କୈକେୟୀ, ଆସିଛୁ ତୋର ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ରାକ୍ଷସୀ ମତେ କରିବୁ। ଦେ ପାପିନୀ, ତୋର ସେହି ଭରା ପାତ୍ର ଦେଇ ଆକଣ୍ଠ ପାନ କରି ତୁଟାଇବି ମୋର ଘୃଣ୍ୟମୟ ଜୀବନ। ହେ ମୃତ୍ୟୁଦାୟକ, ଆସବାରେ ଦିଅ ମତେ ଚିର ବିଶ୍ରାମ। ହେ ରାମ! ଦେ।
ମହାରାଜ, ଚୁପ୍ ହୁଅନ୍ତୁ, ବେଳୁ ବେଳୁ ହେଇଗଲାଣି ଆପଣ ବୃଦ୍ଧ। ଏଇ ନିଅନ୍ତୁ ମହାରାଜ, ଆଣିଅଛି ମୁଇଁ ସୁବଶିଷ୍ଟ ପାନୀୟ ଜଳ। କଣ୍ଠ ତୁମ ଅସ୍ଥିର ହୋଇପଡ଼ିଲାଣି, ନିଅନ୍ତୁ, ନିଅନ୍ତୁ ମହାରାଜ।
ରାକ୍ଷସୀ, ଲମ୍ପଟି, କପଟି, ଦେବୀଦ୍ରୋହିଣୀ, କେଉଁ ସାହସରେ ଆସିଅଛୁ ମୋ ମୂର୍ଚ୍ଛା ତୃଷା ନାଶିବାକୁ ମୋହର? ଛି, ସେ ନିର୍ଲଜ୍ଜୀ, ତୁ ଆଜି ଜଳପାନ ନ କରିବି କଦାଚିତ। ଦେ, ଦେ ମୋ ହସ୍ତକୁ ଦେ। ରେ ଧନ, ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ଦାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ଦାସ। ଆଜିର କଥା କାଲି ରହେ ନା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। କଳ ଲତାଟି ଯିଏ ହସି ଖେଳେ ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଡ଼ାଇ ଦେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଅନ ହୁଏ ନା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ।
ନିଅନ୍ତୁ କିଛି ସମୟ ପାଇଁ ମନ। କଳ ଲତାଟି ଯିଏ ହସେ ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା ହୋ, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ।
ସୀତେ,
ପ୍ରଭୁ, ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ, ତୁମ ସଙ୍ଗରେ ନେଇଯାଆନ୍ତୁ।
ସୀତା, ଅତି ସୁକୁମାରୀ ରାଜକନ୍ୟା ତୁମେ, ତୁମ ପକ୍ଷେ ଶୋଭା ପାଏ ନା ବନବାସ।
ନା ସ୍ୱାମୀ, ତୁମେ ସେମିତି କୁହ ନା। ଆରେ ମୋ ପରା ତୁମର ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ। ରାତି ପାହିଥିଲେ ତୁମେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ଆଉ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। କିନ୍ତୁ ଦୁର୍ଭାଗ୍ୟକୁ ରାତି ପାଇଲେ ତୁମେ ହେବ ବନଚାରୀ, ମୁଁ ମଧ୍ୟ ତୁମ ସାଙ୍ଗରେ ବନଚାରିଣୀ ବନ ଭ୍ରମଣ କରିବି। ଦୟାକରି ମତେ ବି ତୁମ ସାଙ୍ଗରେ ନେଇ ଚାଲନ୍ତୁ ସ୍ୱାମୀ, ମତେ ବି ତୁମ ସାଙ୍ଗରେ ନେଇ ଚାଲନ୍ତୁ।
ଭାଇ।
ଭାଇ, ଚତୁର୍ଦିଗେ ବାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି ବାରମ୍ବାର କର୍ଣ୍ଣ ଗୁହଳରେ ଗୁଞ୍ଜରିତ ହେଇ ଉଠୁଛି ଭାଇ। ସତେ ଯେମିତି ଆକାଶଟା ପାଦ ତଳେ ଖସି ପଡୁଛି ଭାଇ।
ସୌମିତ୍ରୀ,
ରାତି ପାହିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ଯଦି ଏହା ସତ୍ୟ ହୋଇଥାଏ ଭାଇ, ତାହେଲେ ସାନୁଜ ସୌମିତ୍ରୀକୁ ମଧ୍ୟ ଆପଣଙ୍କ ସଙ୍ଗରେ ନିଅନ୍ତୁ ଭାଇ। ଦରକାର ନାହିଁ ମୋର ଅଯୋଧ୍ୟାର ରାଜସିଂହାସନ। ଆପଣଙ୍କ ପାଦ ଦ୍ୱୟ ମୋ ପାଇଁ ଅଯୋଧ୍ୟା ଭାଇ। ମୁଁ ଜାଣେ ଭାଇ, ଆପଣଙ୍କ ହିଁ ପାଦ ଦ୍ୱୟ ମୋ ପାଇଁ ଅଯୋଧ୍ୟା।
ଲକ୍ଷ୍ମଣ,
ଲକ୍ଷ୍ମଣ ଭାଇ ମୋର, ଅବୁଝା ହୁଅ ନାହିଁ,
ଭାଇ,
ସୀତା,
ଯଦି ମତେ ତୁମେ ସଙ୍ଗରେ ନ ନେବ ଭାଇ, ତାହେଲେ ଅଯୋଧ୍ୟା ସିଂହାସନ ପାଇଁ ଭାରତ ସହିତ ଯୁଦ୍ଧ କରିବେ
ତାହା କର ନାହିଁ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ଭାଇ। ନଚେତ୍ କୁଟିଳ ମାତା ପୁତ୍ର ଅଭିଷେକ ପୂର୍ବରୁ ମୁଁ ଅସ୍ତ୍ର ଧରି ଠିଆ ହେବି ଭାଇ।
ନା,
ତାହା କର ନାହିଁ ଭାଇ।
ଭାଇ,
ମୋ ସହିତ
ମୋ ସହିତ ବନକୁ ଯିବାର ପୂର୍ଣ୍ଣଗତ ଅଧିକାର ଅଛି ତୋର। ତୁ ଯଦି ମୋ ସହିତ ନ ଯିବୁ ବନକୁ, ତେବେ ରାମ ଦୁଃଖେ କେ ଢାଳିବ ଅଶ୍ରୁ।
ଭାଇ, ଜଳ ବିନା ମାଛ କେବେ ବଞ୍ଚିପାରେ ଭାଇ? ନା ବିନା ସୂର୍ଯ୍ୟୋଦୟରେ କଇଁ କେବେ ପୁଷ୍ପିତ ହୋଇପାରେ? ଠିକ ସେମିତି ଭାଇ, ମୁଁ ଶରୀରଟାଏ ହେଲେ ଆପଣ ହେଉଛନ୍ତି ମୋର ଆତ୍ମା ଭାଇ। ଆତ୍ମାକୁ ଛାଡ଼ିଦେଲେ ଏ ଶରୀରଟା ବଞ୍ଚିବ କେମିତି ଭାଇ? ମୋ ଶେଷ କଥା ଶୁଣି ରଖନ୍ତୁ ଭାଇ। ତୁମେ ଅଯୋଧ୍ୟା ଛାଡ଼ି 14 ବର୍ଷ ବନଯାତ୍ରା କରି ଏ ଅଯୋଧ୍ୟା ଫେରିଲା ବେଳକୁ ଭାଇ, ମାତ୍ର ଅଧ୍ୟାପଣ ରଖିଲି ମୋର ଦୁଇଟା ଜୀବନ।
ତେବେ ଚାଲ ସୌମିତ୍ରୀ, ପିତାଙ୍କ ଠାରୁ ବିଦାୟ ମାଗି ବନଯାତ୍ରା କରିବା।
କୁଳର
ଚାଲନ୍ତୁ ପ୍ରଭୁ।
ପୁଅ ଯେ ବନେ ଚାଲିଯିବ, ନ ଚାହିଁ ବାପାର ମୁଖ। ମାର କଷଣ କିଏ ବା ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପଟ ବା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପଟ ବା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ।
ପିତା, ଯେଉଁ ପୁତ୍ର ପିତାଙ୍କର ହୁଏ ଅପରାଧୀ, ଇହକାଳେ ହୁଏ ନର୍କଗାମୀ। ଉଠନ୍ତୁ ପିତା, ଉଠନ୍ତୁ।
କି
କାହାର ଏ ଶ୍ରଦ୍ଧା ବଳା ଲଳିତନୁ ସ୍ୱର? ଏହି କି ସତେ ମୋର କୋଟି ସୂର୍ଯ୍ୟ ଜିଣା ରୂପ କାନ୍ତି ଯାର ଶୋଭା, କାହିଁ କାହିଁ ସେହି ପ୍ରତିଭାର ମୋର ରାମ? ଏ କଣ, ଏ କଣ ମୁଁ ଆଜି ଦେଖୁଛି? ନବ ନବ ବେଶ, ଧୂଳି ଧୂସାରିତ ଅଙ୍ଗେ, କଷା ବସ୍ତ୍ର ଧାରଣ, ଶିରେ ଜଟା କଳବଳ। ହାୟ ରାମ, ହାୟ ରାମ,
ହେ ମୋର
ରାମ, ଆରେ ରାମ ବାବୁ, ତୁ ସତେ ପିତୃ ସତ୍ୟ ପାଳି ଚାଲି ଯିବୁ ବନ ନା?
ପିତା,
ନା ନା ରେ ରାମ, ତୁ ଯିବା ପୂର୍ବରୁ ତୋର ଏ ନିଷ୍ଠୁର ପିତାକୁ ହତ୍ୟା କରିଦେଇ ଯା ରେ ବାବୁ।
ଦେଖନ୍ତୁ ପିତା, ସ୍ୱର୍ଗ ଦେବତା ମାନେ ଆଉ ସ୍ୱର୍ଗତ ଭୂପତି ଗଣ ଚାହିଁଛନ୍ତି ଉକ୍ତ କଣ୍ଠେ ସତ୍ୟ ନିଷ୍ଠା ମୋର, କୁଳର ଗୌରବ ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବୁ ଶ୍ରୀଚରଣେ ତବ।
ହାୟ ରାମ, ରାମ, ହାୟରେ ନିଷ୍ଠୁର ହୃଦୟ, କି ଦେଖିଲୁ ନେତ୍ର, ତୃପ୍ତି ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଯାଉଅଛି ବନ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ
ପିତା,
ଛାଡ଼ି କିମ୍ପା ଯାଉଅଛୁ ବନ?
ପିତା,
ନା, ଆଉ ପିତା ପିତା କହି ମୁଖେ ଦିଅ ନାରେ ଡାକ, ରାଷ୍ଟ୍ର ନାମ ହୁଏ କଳଙ୍କିତା।
ପିତା,
ପୂଜ୍ୟସ୍ପଦ।
ପିତା, ତୁମେ ତ ଅଯୋଧ୍ୟାର ବୀର ପୁତ୍ର, ଅଯୋଧ୍ୟା ଶିରୋମଣି। ତୁମେ ପରା ସମ୍ଭ୍ରାନ୍ତ ଯୁଦ୍ଧରେ ପରାଜିତ କରି ଉଡ଼ାଇଥିଲ ବିଜୟର ଧ୍ୱଜା। ଆପଣଙ୍କ ମୁଖରେ ଏ ବିଚଳିତ ଆଦୌ ଶୋଭା ପାଉନାହିଁ ପିତା। ପିତା,
ଲକ୍ଷ୍ମଣ,
ତୁମେ ତ ମୋ ପୂଜ୍ୟସ୍ୱ। ଏପଟେ ମୋର ଭାଇ ଶ୍ରୀରାମଚନ୍ଦ୍ର, ଆପଣଙ୍କ ଦୁହିଁଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ଆଉ କଣ କରିପାରିଥାନ୍ତା ପିତା?
ନା।
କିନ୍ତୁ ପିତା, ମୋ ମାଙ୍କୁ ମୁଁ ଆଜି କିଛି କହିବାକୁ ଚାହେଁ ପିତା।
ନା।
ଦିନ ଥିଲା ପିତା, ଏଇ ମା ଦିନେ ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ହେଲେ ଅଯୋଧ୍ୟାର ସ୍ୱାର୍ଥ ତାଙ୍କ ହସ୍ତ ଦୁଇଟିକୁ ଏମିତି ବାନ୍ଧି ଦେଇଛି ପିତା, ସେ ସମୂହ ସ୍ୱାର୍ଥରେ ବଶବର୍ତ୍ତୀ ହୋଇ ଗୋଟିଏ ପୁତ୍ରକୁ ନିର୍ବାଚିତ ଦଣ୍ଡ ଦେଉଛନ୍ତି ପିତା। ଭାଇ।
ନା ନା ରେ ଲକ୍ଷ୍ମଣ, ସବୁ ଦୋଷର କାରଣୀ ମୁଇଁ ଏକାରେ ବାବୁ।
ଭାଇ, ମୋ ମାଙ୍କୁ ତ ସୁଗନ୍ଧ ପୁଷ୍ପ ସହିତ ତୁଳନା କରିଥିଲେ ଭାଇ, କାହିଁକି ନା ସୁଗନ୍ଧ ପୁଷ୍ପ ଗୋଟିଏ ଧନୀକି ଯେତିକି ବାସ୍ନା ଦେଇଥାଏ, ଠିକ ସେତିକି ବାସ୍ନା ଗୋଟିଏ ଗରିବକୁ ମଧ୍ୟ ପ୍ରଦାନ କରିଥାଏ ପିତା। ହେଲେ ଆଜି ଏ ରକ୍ତ ମାଂସର ପୁଷ୍ପଟା ଗନ୍ଧହୀନ ହେଇଗଲା କେମିତି ପିତା? ପିତା, ପିତା, ମୋ ମାଙ୍କୁ ତ ମୁଁ ସବୁଜ ବରଗଛ ସହିତ ତୁଳନା କରିଥିଲି ପିତା, କାହିଁକି ନା ସବୁଜ ବରଗଛଟା ଗୋଟିଏ ଧନୀକି ଯେତିକି ଛାୟା ପ୍ରଦାନ କରିଥାଏ ପିତା, ଠିକ ସେତିକି ଛାୟା ଗୋଟିଏ ଗରିବ ବାଟୋଇକି ମଧ୍ୟ ପ୍ରଦାନ କରିଥାଏ। ହେଲେ ଆଜି ଏ ରକ୍ତ ମାଂସର ବରଗଛଟା ଥୁଣ୍ଟା ହେଇଗଲା କେମିତି ପିତା? ଏଇ ଦେଖନ୍ତୁ ପିତା, ମୋ ମାଙ୍କ ପାଇଁ ଏ ଅଯୋଧ୍ୟାଟା କିପରି ମଳିନ ପଡ଼ିଛି। ପ୍ରଜାବାସୀଙ୍କର ଗଳରେ ବିଷାକ୍ତର ଅଶ୍ରୁ। ମା, ଶେଷ ଥର ପାଇଁ ସୌମିତ୍ରୀ ଆପଣଙ୍କୁ ଭିକ ମାଗୁଛି ମା। ମାଗିଥିବା ପ୍ରଥମ ବରଟି ଦୟାକରି ଫେରେଇ ନିଅନ୍ତୁ ମା। ମାଗିଥିବା ପ୍ରଥମ ବରଟି ଫେରାଇ ନିଅନ୍ତୁ। ନା, ନା, ନା। ପୂଜ୍ୟସ୍ୱ, ଏବେ ସମୟ ଅଛି ପିତା, ଆଦେଶ ଦିଅନ୍ତୁ ଭାଇ, ଆଜ୍ଞା ବିନା ମତେ ହତ୍ୟା କରି ଖଡ୍ଗାଇ ଏଇ ପାପ କାରଣକୁ ଦୂର କରିଦେବି ତାଙ୍କ ପଥରୁ କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବର୍ଷ ହବା କଳଙ୍କିତ ପିତା। ନା, ନା, ନା ପିତା, ନା।
ସବୁ ଦୋଷର କାରଣୀ ମୁଇଁ ଏକାରେ ବାବୁ। ତାର ଗଳା ଦେଶେ କାଳ ଫାଶ ହୋଇଅଛି ବନ୍ଧା। ଏ କାଳ ନାଗୁଣୀ ମତେ ତିଳ ତିଳ କରି କରିବ ସେ ହତ୍ୟ। ଯାଅ, ତୁମେ ମାନେ ସମସ୍ତେ ଚାଲିଯାଅ, ଆଉ ନ ଦେଖ ନେତ୍ର ପିତା।
ରାମ ଯିବେ ବନବାସ, ହୋଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନକର ଶିରୀ, ହୋଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ କେଣେ ଘେନି ଯାଉ ଅଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି। ଘୋଟିବ ଅନ୍ଧାର ଏବେ ଯିବ ଶସ କରି, ବୁଡ଼ି ଯିବ ଅର୍ଶୁ ଜଳି ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ଘୋଟିବ ଅନ୍ଧାର ଏବେ ଯିବ ଶସ କରି, ବୁଡ଼ି ଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ। ଏ ତୋର ରଘୁକୁଳ ନିଧି। ରାମ ଯିବେ ବନବାସ, ରାମ ଯିବେ ବନବାସ। ମା
ମା, ଆଶୀର୍ବାଦ କରନ୍ତୁ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନହେଲା ଦେଖା, ବିଦାୟ ଦିଅନ୍ତୁ ମା।
ଯାଅ ରାମ, କରେ ମୁଁ ଆଶୀର୍ବାଦ। ସତ୍ୟ ସତ୍ୟ ତମ ତୁମର ନାମ ତ୍ରିଭୁବନ ନାମ 14 ବର୍ଷ 14 ଦିନ ପରେ ବିତାଇ ଫେରି ଆସ ପୁଣି ଅଯୋଧ୍ୟା ନଗର। ଯାଅ ରାମ, କରେ ମୁଁ ଆଶୀର୍ବାଦ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦହିତା କଟିବ କି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ। ଏ ତୋର ରଘୁକୁଳ ନିଧି। ହା ହା ମୋର ପୁତ୍ର,
ରାମ।
ତୋର ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛି ରେ ବାବା? ଆରେ ମୋର ମାଣିକ, ତୋତେ ଛାଡ଼ି ମୁଁ ବଞ୍ଚି ରହିପାରିବି ନାହିଁ ରେ ବାବା। ସ୍ୱାମୀ, କାନ୍ଦ।
କାନ୍ଦ କାନ୍ଦ କୌଶଲ୍ୟା, ତୁମେ ମାନେ ଛାତି ଫଟାଇ କାନ୍ଦ। କାନ୍ଦରେ ଅଯୋଧ୍ୟାର ନର ନାରୀ, ପଶୁ ପକ୍ଷୀ, ବନ ବୃକ୍ଷ, ଲତା, ପାହାଡ଼, ପର୍ବତ, ଧୂଳି ମାଟି, ନଦ ନଦୀ, ଝରଣା ସମସ୍ତେ କାନ୍ଦ। ତୁମ ଆଖିର ଲୁହରେ ଭାସି ଯାଉ ଏଇ ଅଯୋଧ୍ୟା ନଗର। ଆଜି ମୋର ପ୍ରାଣର ରାମ ସତ୍ୟ ପାଳି ଯିବ ବନ।
ଧନରେ ତୁମର କଳା ମାଣିକରେ ମୋର ସୁନା ମାଣିକ, ଧନରେ ତୁମର କଳା ମାଣିକରେ ମୋର ସୁନା ମାଣିକ, ଏକା ଛାଡ଼ି ଦେଇ ଯିବୁ, ଏକା ଛାଡ଼ି ଦେଇ ଯିବୁ, ଦେଇ ମତେ ଦୁଃଖ।
ସ୍ୱାମୀ,
କଳା ମାଣିକରେ ମୋର ସୁନା ମାଣିକ। ଆହା ମୋ ଗୃହର ଲକ୍ଷ୍ମୀ ସତୀ ପ୍ରତିବ୍ରତା,
ସ୍ୱାମୀ, ଆରେ ମୋର ମାଣିକ,
ସ୍ୱାମୀ ସଙ୍ଗେ ଚାଲି ଯିବ
ତୋ ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉ ରେ ବାପ?
ଛାଡ଼ି ମତେ ଏକା। ଆହା ମୋ ଗୃହର ଲକ୍ଷ୍ମୀ ସତୀ ପ୍ରତିବ୍ରତା, ସ୍ୱାମୀ ସଙ୍ଗେ ସରପତରେ ବାପା କରିବ ଶୟନ, କେମିତି ରହିବ ଯାଇ, କେମିତି ରହିବ ଯାଇ 14 ବରଷ। କଳା ମାଣିକରେ ମୋର ସୋନା ମାଣିକ।
ଅଯୋଧ୍ୟା ବସୁଧା କରି ସମସାନ ହସାଇ ଗଲା ସନ୍ଥାପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବହି ଦେଇ ସାନ ଜଲପଣରେ, ସଙ୍ଗେ ଘେନି ବହି ଦେଇ ସାନ ଜଲପଣ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବହି ଦେଇ ସାନ ଜଲପଣରେ, ସଙ୍ଗେ ଘେନି ବହି ଦେଇ ସାନ ଜଲପଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକ ତାପସ ବେଶ ନାହିଁ ଅଭିମାନ ରେ, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ଖେଡ଼କା ତପସ ବେଶ ନାହିଁ ଅଭିମାନ ରେ, ନାହିଁ ଅଭିମାନ। ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବହି ଦେଇ ସାନ ଜଲକ୍ଷଣରେ, ସଙ୍ଗେ ଘେନି ବହି ଦେଇ ସାନ ଜଲକ୍ଷଣ।
ପୂଜାରୀ ସେ ଯେ ସତ ସଦାଚାରୀ, ଅତିଥି ଭାବ ବନ୍ଧନ ଭାନୁମତି ଫେରି ରେ, ଭାନୁମତି ଫେରି। ହାୟ ରେ, ହାୟ ରେ, ଜୟ ବନେ ରାମ, ଜୟ ବନେ ରାମ, ଜୟ ବନେ ରାମ। ମହାରାଣୀ କୈକେୟୀ ଏଇ ଅଯୋଧ୍ୟା ଦିନେ ଛାରଖାର ହେଇଯିବ, ଆଉ ଦିନ ଆସିବ ଏ ଅଯୋଧ୍ୟା ଦିନେ ଛାରଖାର ହେଇଯିବ। ମୁଁ ଆସୁଛି ମହାରାଣୀ କୈକେୟୀ।